ପିଲାମାନେ, ଆଜି ଆମେ ଭିଡ଼ିଓରେ ତାହେଲେ ବହୁତ ସୁନ୍ଦର ସୁନ୍ଦର ପରସେଣ୍ଟେଜ ବା ଶତକଡ଼ାର ପ୍ରଶ୍ନ ଗୁଡ଼ିକ ସବୁ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ଆମର କ'ଣ କହିଛି? ଗୋଟିଏ ମୋବାଇଲର ବର୍ତ୍ତମାନ ଦାମ ହେଉଛି 7290 ଟଙ୍କା। ତାହେଲେ ଗୋଟେ ମୋବାଇଲର ଦାମ, ବର୍ତ୍ତମାନର ଦାମ କେତେ? ଏଇଟା ହେଉଛି 7290 ଟଙ୍କା। କହୁଛି ଏଇ ଯେଉଁ ମୋବାଇଲର ଏହାର କହୁଛି ମୂଲ୍ୟ ବର୍ଷକୁ କେତେ ପରସେଣ୍ଟ କମିଯାଏ? 10% ଲେଖାଏଁ ପ୍ରତି ବର୍ଷକୁ ମାନେ କମିଯାଏ। ତେବେ ତାହେଲେ 3 ବର୍ଷ ପୂର୍ବରୁ ଏହାର ଦାମ କେତେ ଥିଲା? ତାହେଲେ ବର୍ତ୍ତମାନ ଯଦି 7200 ଅଛି, ତାହେଲେ 3 ବର୍ଷ ପୂର୍ବରୁ କେତେ ଥିଲା? କିନ୍ତୁ ତୁମେ ଏଠି କ'ଣ ଦେଇଛି ଯେ ପ୍ରତି ବର୍ଷକୁ 10% ଲେଖାଏଁ କମିଯାଏ। ତାହେଲେ ଏହାର ଆମର ଆନ୍ସର୍ କେମିତି କାଢ଼ିବା? ଦେଖ, ଏଇ ଯେଉଁ ପ୍ରତି ବର୍ଷକୁ 10% କମିଯାଏ, ଦେଖ, ଆମେ ଏଇ 10% ହିଁ ଏହାର ଆନ୍ସର୍ କାଢ଼ିଦେବା। ଦେଖ, ଏଇ ଯେଉଁ 10% ମାନେ କ'ଣ? ଦେଖ, 10%, 10%ଟା ଯଦି ପରସେଣ୍ଟ ଉଠେଇଦେଲେ ଆମର କେତେ ହେବ? ତାହେଲେ 10 ବିଭକ୍ତ କେତେ? 100। ଆଉ ଏଠି ଯଦି ଶୂନ ଶୂନ କାଟିଦେବା, ତାହେଲେ କେତେ ହେଲା? ହେଉଛି 1 ବିଭକ୍ତ 10 ହେଲା। ତାହେଲେ 10%ର ମାନେ କ'ଣ? ଏଇଟା ହେଉଛି 1 ବିଭକ୍ତ 10। ଏଠି ଯଦି ଧରିନେବା, ତାହେଲେ ଗୋଟେ ମାନେ ଯେଉଁ ମୋବାଇଲର 10 ଟଙ୍କା ଥିଲା, କେତେ? ଦେଖ, ଥିଲା ଆଉ ଗୋଟେ ହେଲା ହେଲା ଯେଟା ଦାମ ମାନେ କ'ଣ? ଏଟା ଦାମଟା ଯେଉଁ ଥିଲା ଆଉ ଦାମ କେତେ ହେଲା। ଦେଖ, ଥିଲା 10 ଟଙ୍କା, ଏଟା ହେଉଛି ପ୍ରଥମ ବର୍ଷ। ପ୍ରଥମ ବର୍ଷ 10 ଟଙ୍କା ଯଦି ମୋବାଇଲର ଦାମ, ତାହେଲେ ସେ କେତେ ହେଲା? ମାନେ 10% କମିଗଲା। 10% ମାନେ କ'ଣ? ସେଟା ହେଉଛି 1, ମାନେ 10ରୁ 1 କମିଯିବ, କେତେ ହେବ? ଏଟା ହେଉଛି 9 ହେଇଯିବ। କେତେ ଟଙ୍କା 9 ହୁଏ? ତାହେଲେ 9 ଟଙ୍କା ହେଲା। ମାନେ 10 ଟଙ୍କା ଯଦି ଥିଲା, 10% କମିଯିବ ମାନେ କେତେ କମିଯିବ? 1 କମିଯିବ। ତାହେଲେ କେତେ ହେଲା? 9 ହେଲା। ତାହେଲେ ଏ ବର୍ଷ ମାନେ କେତେ ବର୍ଷ ଟୋଟାଲ? 3 ବର୍ଷ ପର୍ଯ୍ୟନ୍ତ ଏଭଳିଆ କମିବ। ସେକେଣ୍ଡ ବର୍ଷ ବି ସେଇଭଳିଆ 10 ଟଙ୍କା ଥିଲା, କେତେ କମିବ? ଏଇଟା କେତେ ହେଇଯିବ? 9 ହେଇଯିବ। ପୁଣି ତା ପର ବର୍ଷ ବି ଥାର୍ଡ଼ ଇୟରରେ କେତେ? 10 ଟଙ୍କା ଥିଲା, କେତେ କମିଯିବ? 1 କମିଯିବ, ମାନେ କେତେ ହେବ? 9 ହେବ। ଆଉ ତୁମେ ଜାଣିଛ, ଏଇଟା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, କ'ଣ କରିବ? ଦେଖ, ଏଇ ପାଖ ଗୁଡ଼ାକ ଗୁଣନ କରିଦେବ ଆଉ ଏ ପାଖ ଗୁଡ଼ାକ ଗୁଣନ କରିବ। ତ 10ଟାକୁ ଯଦି ଆମେ 3 ଥର ଗୁଣନ କରିଦେବା, ତାହେଲେ ଏଇଟା କେତେ ଆସିବ? ଏଇଟା ଆମର 1000 ଆସିଯିବ। ଆଉ ତିନିଟା 9କୁ ଗୁଣନ କଲେ ଆମର କେତେ ଆସେ? ଏଇଟା ହେଉଛି 9ର କ୍ୟୁ। 9ର କ୍ୟୁଟା କେତେ? 729, 729 ଆସେ। ତାହେଲେ ଯଦି ଏବେ ଦେଖିବା, ମାନେ 1000 ଟଙ୍କାରେ 3 ବର୍ଷରେ କେତେ ହେଇଯାଉଛି? 729 ହେଇଯାଉଛି। କିନ୍ତୁ ଆମର ପ୍ରଶ୍ନ ଅନୁଯାୟୀ ଯେଉଁ ବର୍ତ୍ତମାନ, ଦେଖ, ଏଇଟା ହେଉଛି ଆମର ବର୍ତ୍ତମାନର ଭ୍ୟାଲୁ। ତାହେଲେ ଏଇ ଯେଉଁ 729ର ଆକ୍ଚୁଆଲି ଭ୍ୟାଲୁଟା କେତେ? ଯେଉଁ ବର୍ତ୍ତମାନ ଦାମ କହିଛି, ଏଇଟା ହେଉଛି 7000 କେତେ? 290। ମାନେ 7ର କେତେ ଗୁଣା? 7କୁ ଯଦି ଆମେ 10, ମାନେ ଏହାର 10 ଗୁଣାଟା ହେଉଛି 7, କେତେ? 7290। ଠିକ୍ ସେଇଭଳିଆ ଯେଉଁ ଆମର 3 ବର୍ଷ ପୂର୍ବରୁ ଥିଲା, ତାହେଲେ ସେଇ ଯେଉଁ 1000 ବଦଳରେ କେତେ ହେଇଯିବ? 1000 ଗୁଣନ 10 କରିଦେବ, ତାହେଲେ କେତେ ଆସିବ? 10,000 ଆସିଯିବ। ଆଉ ଏଇଟା ହେଉଛି ଆମର ଆନ୍ସର୍। ଯେଉଁ କ'ଣ କହିଥିଲା ଯେ 3 ବର୍ଷ ପୂର୍ବରୁ ଏହାର ଦାମ କେତେ ଥିଲା, ତାହେଲେ ସେଇଟା କେତେ ହେବ? 10,000। ତାହେଲେ ସେଇଟା 10,000ଟା 3 ବର୍ଷରେ କମି କମି କେତେ ହେଇଯାଇଥିଲା? 7290 ହେଇଯାଇଥିଲା। ଠିକ୍ ଅଛି, ତାପର ପ୍ରଶ୍ନ ଏବେ ଦେଖିବା। ଏଠି ଦେଖ, ଗୋଟେ ପ୍ରଶ୍ନ ଅଛି, ଗୋଟିଏ ସହରରେ 2 ବର୍ଷରେ 40,000ରୁ 48,400 ଲୋକ ମାନେ ଲୋକ ସଂଖ୍ୟା ହେଇଗଲେ, ତେବେ ବର୍ଷକୁ ଶତକଡ଼ା କେତେ ବୃଦ୍ଧି ହେଲେ? ତାହେଲେ ଗୋଟେ ସହରରେ କ'ଣ ଥିଲା? ମାନେ 40,000 ଲୋକ ଥିଲେ। ତାହେଲେ 40,000ରୁ କେତେ ହେଇଗଲା? ତାହେଲେ 48,400 ଲୋକ ହେଇଗଲେ। କେତେ ବର୍ଷରେ? 2 ବର୍ଷରେ ହେଇଗଲା। ଏବେ ମାଗୁଛି ଯେ ପ୍ରଶ୍ନ କହୁଛି ଯେ ତାହେଲେ ବର୍ଷକୁ ସେ କେତେ ଶତକଡ଼ାରେ ବୃଦ୍ଧି ହେଲା? ତାହେଲେ ଦେଖ, ଏହା ପୂର୍ବରୁ ଆମର ଶତକଡ଼ା ଦେଇ ଦେଇଥିଲା, ତାପରେ ତାର ଭ୍ୟାଲୁ ସେ ପଚାରୁଥିଲା। ଏଠି କ'ଣ କହିଛି? ତାହେଲେ କେତେ ବର୍ଷକୁ ସେ କେତେ ପରସେଣ୍ଟ ବୃଦ୍ଧି ହେଉଛି? ତାହେଲେ ଦେଖ, ଏଗୁଡ଼ାକ ଆମେ କେମିତି କରିବା? ଦେଖ, କ'ଣ କହିଛି? ତାହେଲେ ଦେଖ, ଆମର ଥିଲେ କେତେ କେତେ ହଜାରରୁ 40,000 ଥିଲେ, ଏଇଟା କେତେ ହେଇଗଲେ? 48,000 ହେଇଗଲେ। ମାନେ 48,400। କେତେ ହେଲେ? 48,400 ହେଇଗଲେ। ଏଇଟା କେତେ ବର୍ଷରେ ହେଲେ? ତାହେଲେ ଏଇଟା ହେଉଛି ଆମର 2 ବର୍ଷରେ ହେଲେ। ଏଇଟା କେତେ ବର୍ଷରେ ହେଲେ? ଆମର 2 ବର୍ଷରେ ହେଲେ। ତାହେଲେ ଦେଖ, ଏଟାକୁ ଆମେ କରିବା ପାଇଁ ହେଲେ କ'ଣ ହେବ? ଦେଖ, ପ୍ରଥମେ ଏହାର ଅନୁପାତ କାଢ଼ିଦେବା। ଏଇ ଯେଉଁ 4000, 40,000 ଆଉ 48,400ର ଅନୁପାତ ଯଦି କାଢ଼ିବା, ଦେଖ, ଏଠି ଆମେ କ'ଣ କରିବା? ଏଇ ଶୂନ ଶୂନ କାଟିଦେବା। ତାହେଲେ ଆମର ଏଠି କେତେ ରହିଲା? ତ ଅନୁପାତ କାଟିବାନି। ଦେଖ, ଏଠି ଆମର 400 ହେଲା ଆଉ ଏଇଟା କେତେ? 484 ହେଲା। 2 ବର୍ଷ କହିଛି ମାନେ ଏହାର ଆମେ କ'ଣ କରିବା? ସ୍କୋୟାର ରୁଟ୍ କରିଦେବା। ଯଦି 3 ବର୍ଷ କହିଥାନ୍ତା, ତାହେଲେ ଏହାର କ'ଣ କ୍ୟୁବ୍ ରୁଟ୍ କାଢ଼ିଥାନ୍ତେ। ଏଠି କ'ଣ କରିବା? 2 ବର୍ଷ କହିଛି ମାନେ ଆମେ ଏପଟେ ବି ସ୍କୋୟାର ରୁଟ୍ କରିଦେବା, ଏହାର ବି ସ୍କୋୟାର ରୁଟ୍ କାଢ଼ିଦେବା। ତାହେଲେ କ'ଣ କହିଛି ଦେଖ, ଏଇଟାକୁ ଯଦି ଆମେ ସ୍କୋୟାର ରୁଟ୍ କାଢ଼ିଦେବା, ତାହେଲେ କେତେ ହେଲା ଦେଖ, 400ର ସ୍କୋୟାର ରୁଟ୍ କେତେ? ସେଇଟା ହେଉଛି ଆମର 20। ଆଉ 484, 484ଟା ତୁମେ ଜାଣିଥିବ, ଏଇଟା ହେଉଛି 22। 22ର ସ୍କୋୟାରଟା କେତେ ହୁଏ? 484 ହୁଏ। ତାର ତାହେଲେ ସ୍କୋୟାର ରୁଟ୍, ଏହାର ସ୍କୋୟାର ରୁଟ୍ କେତେ ହେବ? କେତେ ହେବ? 22 ହେବ। ତାହେଲେ ଏଇଠି ଆମେ ବୁଝିବା। ଦେଖ, ମାନେ କ'ଣ ଯଦି ଥିଲା 2 ବର୍ଷରେ କ'ଣ ହେଉଛି, ତାହେଲେ 20 ଜଣରେ କେତେ, 2 ବର୍ଷରେ କେତେ ହେଇଯାଉଛନ୍ତି? କେତେ ଆମର 22 କେତେ ହେଇଯାଉଛନ୍ତି? ମାନେ 2 20ରୁ 22 ହେଇଯାଉଛନ୍ତି। ତାହେଲେ ଆମର କେତେ ଜଣ ବଢ଼ୁଛନ୍ତି ଏଠି? ମାନେ 2 ଜଣ ବଢ଼ୁଛନ୍ତି। ତାହେଲେ 20ରୁ ବଢ଼ିଯାଉଛନ୍ତି କେତେ? 2 ଜଣ ବଢ଼ୁଛନ୍ତି। ତାହେଲେ ଯଦି ପାରସେଣ୍ଟ କାଢ଼ିଦେବା, ତାହେଲେ ପାରସେଣ୍ଟଟା ଆମର କେତେ ହେବ? ତାହେଲେ ଦେଖ, 20 ଜଣରେ ବଢ଼ିଗଲେ 2 ଜଣ। ପାରସେଣ୍ଟ ପାଇଁ କ'ଣ କରିବା? ଆମର କ'ଣ ଦରକାର ହେଉଛି? ପାରସେଣ୍ଟ ଦରକାର ହେଉଛି, କେତେ ଦରରେ ବୃଦ୍ଧି ହେଉଛି। ତାହେଲେ ଗୁଣନ କ'ଣ କରିବା? 100 କରିଦେବା। ଏଠି ଯଦି କାଟିଦେବା ତାହେଲେ କେତେ ହେବ? 20 ପଞ୍ଚା 100 ଆଉ 2 ପଞ୍ଚା 10%। ତାହେଲେ ଏଇ ଯେଉଁ ହେଉଛି ବର୍ଷକୁ ତାହେଲେ ଶତକଡ଼ା କେତେ ବୃଦ୍ଧି ହେଲେ? ତାହେଲେ ବର୍ଷକୁ ହେଉଛନ୍ତି କେତେ? 10%। ହଁ, ଏଇଟା ହେଉଛି ଆମର ଆନ୍ସର୍। ଏଇଠି ଦେଖ, ଗୋଟେ ବଢ଼ିଆ ପ୍ରଶ୍ନ ଅଛି। କ'ଣ କହିଛି? ଜଣେ ଲୋକ ନିଜ ଦରମାରୁ 33.2% ତାଙ୍କ ସ୍ତ୍ରୀଙ୍କୁ ଦେଇଦେଲେ, ଆଉ ବଳିଥିବା ଟଙ୍କାରୁ 50% ଖର୍ଚ୍ଚ କଲେ। ଶେଷରେ ତାଙ୍କ ପାଖରେ ଆଉ କେତେ ବଳିଲା? ଦେଖ, 1270 ଟଙ୍କା ବଳିଲା। ତେବେ ତାଙ୍କର ଦରମା କେତେ? ତାହେଲେ ଗୋଟେ ଲୋକ ତାଙ୍କର କ'ଣ କଲା, ତାଙ୍କର ଯେଉଁ ଦରମା ମିଳିଥିଲା, ତାହେଲେ ସେଥିରୁ କେତେ ପରସେଣ୍ଟ? 33.2% ସେ କ'ଣ କଲେ? ତାଙ୍କ ସ୍ତ୍ରୀକୁ ଦେଇଦେଲେ। ତାପରେ ତ କିଛି ଟଙ୍କା ବଳିଥିବ। ତାହେଲେ ସେ ଯେତେ ପୁଣି ତାଙ୍କ ପାଖରେ ଥିଲା, ତାହେଲେ 50% କ'ଣ କଲେ? ସେ ନିଜେ ଖର୍ଚ୍ଚ କରିଦେଲେ। ଯେତେବେଳେ ଖର୍ଚ୍ଚ କରିଦେଲେ, ଆଉ କିଛି ପଇସା ଯେଉଁ ବଳିଲା, ତାହେଲେ ସେ କେତେ ଟଙ୍କା ବଳିଲା? ସେଇଟା ହେଉଛି 1270 ଟଙ୍କା ବଳିଲା। ଏବେ ଯେଉଁ ପ୍ରଶ୍ନ କ'ଣ କହିଛି ଯେ ସେ କେତେ ଦରମା ପାଇଥିଲେ। ତାହେଲେ ଦେଖ, ଏହାକୁ ଆମେ କେମିତି କରିବା? ଦେଖ, ପ୍ରଥମେ ଆମେ ଦେଖିଦେବା ଏ ଯେଉଁ କ'ଣ କହୁଛି ଯେ 33%, ନା 33.2%ଟା ଏଇଟା କେତେ ହୁଏ? ଦେଖ, 33, ଏଇଟା ହେଉଛି, ସରି, 33.3 ହେବ। ଏଇଟା ହେଉଛି 33 ତିରି 99 ଏକ 100। ତାହେଲେ 100 ବିଭକ୍ତ କେତେ? 3। ଆଉ ପାରସେଣ୍ଟକୁ ଉଠେଇଦେଲେ କେତେ ହେଲା? 100। ଏଇଟା କାଟିଦେଲେ 100 100 କଟିଗଲେ କେତେ ହେଲା? 1 ବିଭକ୍ତ 3। ଠିକ୍ ସେଇଭଳିଆ ତାହେଲେ ଏଠି କ'ଣ ହେଉଛି ଦେଖ, ପ୍ରଥମେ ଧରିନିଅ ଯେ ସେ ତାଙ୍କର ଦରମା ଥିଲା କେତେ? ଯେଉଁ ଦରମା ଥିଲା ଯଦି 33 ଟଙ୍କା, ତାହେଲେ ବଳିଲା କେତେ? ଦେଖ, 3 ଟଙ୍କା ଯଦି ତାଙ୍କର ଦରମା, ତାହେଲେ ସେ କ'ଣ କହୁଛି? ନିଜ ଦରମାରୁ ଏତିକି ପରସେଣ୍ଟ ଦେଇଦେଲେ, ମାନେ 33%ଟା କେତେ? ସେଇଟା ହେଉଛି 3 ଟଙ୍କାର ହେଉଛି 1 ଟଙ୍କା। ଯଦି 3 ଟଙ୍କା ଦରମା ଥିଲା, 1 ଟଙ୍କା ସେ କ'ଣ ତାଙ୍କର ସ୍ତ୍ରୀକୁ ଦେଇଦେଲେ, ତାହେଲେ ବଳିଲା କେତେ? 2 ଟଙ୍କା ବଳିଲା। ତେଣୁ ବଳିଲା ଯଦି ଟଙ୍କା ଦେଇଦେଲେ, 3 ଟଙ୍କା ଟଙ୍କା ଦେଇଦେଲେ, 2 ଟଙ୍କା ବଳିଲା। ପୁଣି ଯେତେ ଯେଉଁ ବଳିଲା କହୁଛି, ତାର 50% ନିଜେ ଖର୍ଚ୍ଚ କରିଦେଲେ। 50% ମାନେ କେତେ? ତ ତୁମେ ଜାଣିଛ ଯେଉଁ 50%ଟା ଆମର କେତେ? ହାଫ୍ ବାଇ ତୁମେ ବାହାରିଦେବ, 50 ବାଇ କେତେ? 100। ଏଇଟା କେତେ ହୁଏ? 50 ତୁମେ 100, ମାନେ କେତେ? ହାଫ୍। ତାହେଲେ 2 ଟଙ୍କାରୁ କ'ଣ, ଯଦି 2 ଟଙ୍କା ଥିଲା, ସେ 50% ମାନେ କେତେ? ଟଙ୍କେ କ'ଣ କଲେ? ସେ ନିଜେ ଖର୍ଚ୍ଚ କରିଦେଲେ। ତାହେଲେ 2 ଟଙ୍କାରୁ ନିଜେ ଖର୍ଚ୍ଚ କରିଦେଲେ କେତେ? ଟଙ୍କେ ଖର୍ଚ୍ଚ କରିଦେଲେ। ତାହେଲେ ଦେଖ, ଏଇଟା ପୂର୍ବରୁ ଆମେ କହିଛେ ଯେଉଁ ଏ ଦୁଇଟାକୁ ଗୁଣନ କରିଦେବ ଆଉ ଏ ପାଖଟା ଗୁଣନ କରିଦେବ। ତା ପୂର୍ବରୁ ଯଦି ଯେଉଁଟା କଟିବା କଥା କାଟିଦେବ। ଦେଖ, ଏଇଟା ସାଙ୍ଗରେ ଇଏ କଟିବନି ତ ଏଇଟା ସାଙ୍ଗରେ ଇଏ କାଟିଦେବ। ଏଇଟା ଧର 2 2 କଟିଯିବ। ଏବେ କେତେ ହେଲା ଏଠି? ଏ ପାଖରେ 3 ହେଲା, ଏ ପାଖରେ କେତେ ହେଲା? 1 ହେଲା। ଏହାର ଅର୍ଥ କ'ଣ? ସେ ଯଦି ଦରମା 3 ଟଙ୍କା ସେ ପାଉଥିଲେ, ତାଙ୍କର ଏତେ ସବୁ ଖର୍ଚ୍ଚ ହେଲା ପରେ କେତେ ବଳିଲା? ଯେଉଁ ଟଙ୍କା ବଳିଲା। କିନ୍ତୁ ଆମର ପ୍ରଶ୍ନ କ'ଣ ଅଛି ଯେ ପ୍ରଶ୍ନ କହୁଛି ତାଙ୍କର ଶେଷରେ କେତେ ବଳିଲା? ଯେଉଁ 1270 ଟଙ୍କା ବଳିଲା। ମାନେ ଏଇ ଯେଉଁ ଏଠି ଯେଉଁ ତୁମେ ଦେଖିଲ ଯେ 1 ଟଙ୍କା ବଳିଲା, ତାହେଲେ 1ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 1270 ଟଙ୍କା। ମାନେ 1ର କେତେ ଗୁଣା? ସେଇ 1ରେ ଆମେ ସେଇ 1270 ଗୁଣନ କଲେ ଏତିକି ଆସିବ। ଠିକ୍ ସେଇଭଳିଆ ଯେଉଁ ଦରମା 3 ଟଙ୍କା ପାଉଥିଲେ, ତାହେଲେ ସେଟା ବି ଆକ୍ଚୁଆଲି ଦରମା କେତେ ହେବ ତାଙ୍କର? ତାହେଲେ 3ଟା ଆମେ କେତେ 1270 ଗୁଣନ କରିଦେଲେ କେତେ ଆସିବ? 7 3 21, 3 2 6, 7 8, 3 1 3, କେତେ ହେଉଛି? 3810 ଟଙ୍କା। ତାହେଲେ ତାଙ୍କର ଦରମା କେତେ? 3810 ଟଙ୍କା। ହଁ, ଠିକ୍ ଅଛି। ତାହେଲେ ବୁଝିଗଲା ଯେ ତାଙ୍କର ଦରମା କେତେ ଥିଲା। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି। ଏଠି ଦେଖିବା ଆଉ ଗୋଟେ ପ୍ରଶ୍ନ ଅଛି। କ'ଣ କହିଛି? ଜଣେ ଲୋକ ତାଙ୍କ ରୋଜଗାରରୁ 20% ଖାଇବାରେ ଖର୍ଚ୍ଚ କଲେ, ବଳିଥିବା ଟଙ୍କାରୁ 5% ଜିନିଷ କିଣିଲେ ଓ ଗୋଟେ ଭିକାରୀକୁ 120 ଟଙ୍କା ଦାନ କଲେ। ଶେଷରେ ଦେଖିଲେ ଯେ ତାଙ୍କ ପାଖରେ କେତେ? 1400 ଟଙ୍କା ବଳିଛି। ତେବେ ସେ କେତେ ଟଙ୍କା ରୋଜଗାର କରିଥିଲେ? ତାହେଲେ କ'ଣ ହେଲା? ତାହେଲେ ଜଣେ ଲୋକ ସେ ଗୋଟେ ଦିନରେ କ'ଣ କଲେ? କିଛି ଟଙ୍କା ରୋଜଗାର କଲେ। ତାହେଲେ ଯେତେ ଯେଉଁ ରୋଜଗାର କଲେ, ସେଠି କ'ଣ କଲେ? ଯେ 20% ସେ ଖାଇବାରେ ଖର୍ଚ୍ଚ କରିଦେଲେ। ତାପରେ କ'ଣ କଲେ? ଯେଉଁ 5% ଥିଲା, ସେଠି କିଛି ଜିନିଷ କିଣିଲେ। ତାପରେ ବାଟରେ ଯେଉଁ ଗୋଟେ ଭିକାରୀକୁ ପାଇଲେ, ତାହେଲେ ସେ ଭିକାରୀକୁ ସେ 120 ଟଙ୍କା ଦାନ ଦେଇଦେଲେ। ଆଉ ଦେଖିଲି ଯେ ତାଙ୍କ ପାଖରେ ଆଉ କେତେ ଟଙ୍କା ବଳିଛି? ଯେ 1400 ଟଙ୍କା ବଳିଛି। ତାହେଲେ ସେଦିନ ସେ କେତେ ଟଙ୍କା ରୋଜଗାର କରିଥିଲେ? ଦେଖ, ଏଇଟାକୁ ଆମେ ସେଇ ପୂର୍ବ ଭଳିଆ ବାହାର କରିବା। କିନ୍ତୁ ଏଇଠି ଦେଖ ଯେ ଗୋଟେ ଭିକାରୀକୁ ଦେଉଛନ୍ତି, ତାହେଲେ ଏଠି ତ ପରସେଣ୍ଟରେ ଯାହା ହିସାବ ଥିଲା। ତାପରେ ଏଠି କ'ଣ କଲେ? 120 ମାନେ ହଁ, ପ୍ରଥମେ ଫାଷ୍ଟ ଦେଖିନିଅ, ଯେଉଁ 20% ଆମର କହିଛି, 20% କେତେ? ସେଇଟା ହେଉଛି 20 ବିଭକ୍ତ କେତେ? 100। ଯଦି କାଟିଦେଲେ 20 20, 20 ପଞ୍ଚା 100, କେତେ ହେଲା? 1 ତ 5। ତାର ମାନେ କ'ଣ ହେଲା? ଯଦି ସେ ରୋଜଗାର କରିଥିଲେ କେତେ? ସେ ରୋଜଗାର କରିଥିଲେ ଆଉ କେତେ ବଳିଲା? ଦେଖ, ରୋଜଗାର ଯଦି ସେ 5 ଟଙ୍କା କରିଥିଲେ, ତାହେଲେ ସେ ଖାଇବାରେ 20% ଖର୍ଚ୍ଚ କଲେ, ମାନେ କେତେ? 5ର 20% ହେଉଛି କେତେ? 1। ତାହେଲେ ସେ 5ର ଯଦି ଦରମା ଥିଲା, ମାନେ ରୋଜଗାର କଲେ ଟଙ୍କେ, ସେ ଖାଇବାରେ ଖର୍ଚ୍ଚ କଲେ, ମାନେ ଆଉ ତାଙ୍କ କେତେ ବଳିଲା? 4 ଟଙ୍କା ବଳିଲା। ତାହେଲେ ଏଠି କେତେ ଟଙ୍କା ବଳିଲା? 4 ଟଙ୍କା ବଳିଲା। ଠିକ୍ ସେଇଭଳିଆ ପୁଣି କହୁଛି, ବଳିଥିବା ଟଙ୍କାରୁ 5% କ'ଣ କଲେ? ସେ ଜିନିଷ କିଣିଲେ। ଦେଖ, 5%ଟା କେତେ ହୁଏ? 5% ଆମର 5 ବିଭକ୍ତ କେତେ? 100। ଏଇଟା କାଟିଦେଲେ କେତେ ହେବ? 5 5 20, ପଞ୍ଚା 100। ତାହେଲେ କେତେ ହେଲା? 1 ବିଭକ୍ତ 20। ଦେଖ, ବଳିଥିଲା ଯଦି ଧର 20 ଟଙ୍କା, ଯଦି ବଳିଥିଲା କେତେ ଟଙ୍କା? 20 ଟଙ୍କା। ତାହେଲେ ସେ କ'ଣ କଲେ? ଯେ ଜିନିଷ କିଣିଦେଲେ, ଟଙ୍କେ ଜିନିଷ କଲେ, ତାହେଲେ କେତେ ଟଙ୍କା ବଳିଥିବ? ତାଙ୍କ ପାଖରେ ବଳିଥିବ ଆଉ କେତେ? 19 ଟଙ୍କା। ତାପରେ କ'ଣ କଲେ? ଦେଖ, ତାହେଲେ ଯେତେ ସବୁ ଏତିକି ଧର 20, ଲାଷ୍ଟରେ କ'ଣ 20ରୁ ଟଙ୍କେ ଖର୍ଚ୍ଚ କରିଦେଲେ, ବଳିଲା ଆଉ କେତେ? 19 ଟଙ୍କା। ତାପରେ ସେ କ'ଣ କଲେ? ଏଇଠି ଦେଖ, 20 ଟଙ୍କା ସେ ଗୋଟେ ଦାନ ଦେଇଦେଲେ ଜଣକୁ, ଯାହା ବଳିଥିଲା ସେ ଯେଉଁ 20 ଟଙ୍କା ଦାନ କଲେ। ତାହେଲେ ଦାନ କଲେ, ତାପରେ ଆଉ ଥରେ ବି ଦେଖିଲେ କେତେ ଅଛି ଯେ 1400 ଅଛି। ତେଣୁ ତୁମେ କ'ଣ କରିବ? ଏଇ ଯେଉଁ 1200, ନା ସରି, 120 ଆଉ ଆମର 1400, ଏଇଟାକୁ ମିଶାଇ ଦିଅ। ତାହେଲେ ଏଇଟା କେତେ ହେଉଛି ଆମର? କେତେ ହେବ? 1400 ଆଉ 120, 1520। ତାହେଲେ ଏଇଠି ଦେଖ, ବଳି ଥିଲା ତାହେଲେ 19। ଯେଉଁ ଆମର ଏଠି ଯେଉଁ ପରସେଣ୍ଟେଜ ଯେଉଁ ବାହାରିଲା, ଏଠି କ'ଣ ହେବ ଦେଖ, ଇଏ କରିଦିଅ। ଆମର ଏଠି କ'ଣ ହୁଏ? ଯେଉଁ 5 ଆଉ ଏଗୁଡ଼ା ଯଦି କିଛିଟା ଯଦି କଟିବା କଥା କାଟିଦିଅ। ଧର ଏଠି 4 କେ 4, ଆଉ ଏଠି କେତେ? 4 ପଞ୍ଚା 20। ଆଉ ମୁଁ ପୂର୍ବରୁ କହିଥିଲି ଯେଉଁ ଏ ପାଖଟା କ'ଣ ହୁଏ? ଏ ପାଖଟା ଗୁଣନ ହେଇଯାଏ ଆଉ ଏ ପାଖଟା ଗୁଣନ ହେଇଯାଏ। ତ 5 ପଞ୍ଚା ଏଠି କେତେ ହେଲା? 25। ଏଇଟା କେତେ? 5 ପଞ୍ଚା 25। ଆଉ ଏ ପାଖରେ କେତେ ରହିଲା? ଏଇଟା ହେଉଛି ଯେଉଁ 19, 19 କେ 19। ଯଦି ସେ ତାହେଲେ 25 ଟଙ୍କା ସେ କ'ଣ କରିଥିଲେ? ରୋଜଗାର କରିଥିଲେ। ତାହେଲେ ଏତେ ସବୁ କାମ କଲା ପରେ କେତେ ବଳିଛି? ଯେଉଁ 19 ଟଙ୍କା ବଳିଛି। କିନ୍ତୁ ଆକ୍ଚୁଆଲି 19 ଟଙ୍କାର ଆକ୍ଚୁଆଲି ଭ୍ୟାଲୁ କେତେ? ସେଇଟା ହେଉଛି ଆମର 1520 ଟଙ୍କା। ତାହେଲେ ଏଇ ଯେଉଁ 19 ଟଙ୍କାର ଆକ୍ଚୁଆଲି ଭ୍ୟାଲୁ କେତେ? 1520 ଟଙ୍କା। ମାନେ 19 କେତେ ଗୁଣା ତ ଜାଣିଛ? ଦେଖ, 19 ଅଷ୍ଟାଙ୍ଗ କେତେ? 152। ଆଉ ଗୋଟେ ଶୂନ କରିଦିଅ। ତାହେଲେ 19କୁ ଯଦି 80ରେ ଗୁଣନ କରିବା, କେତେ ଆସିବ? 1520 ଟଙ୍କା। ଠିକ୍ ସେଇଭଳିଆ ଯେଉଁ କେତେ ସେ ରୋଜଗାର ତାହେଲେ କରିଥିଲେ, ଆମେ କ'ଣ କରିବା? ଏଇ ଯେଉଁ 25 ଗୁଣନ କେତେ କରିଦେବା? 80 କରିଦେବା। 25 ଅଷ୍ଟାଙ୍ଗ କେତେ? 200, ଆଉ ଗୋଟେ ଶୂନ। ହଁ, କେତେ ହେବ ତାହେଲେ? 2000। ତାହେଲେ ସେ କେତେ ରୋଜଗାର କରିଥିଲେ? ଯେଉଁ 2000 ରୋଜଗାର କରିଥିଲେ, ଆଉ ତାଙ୍କ ପାଖରେ ତାହେଲେ ବଳିଥିଲା କେତେ? ଏତିକି। ଆଉ ଆନ୍ସର୍ ହେବ ତାହେଲେ ଯେ ସେ କେତେ ରୋଜଗାର କରିଥିଲେ, କେଇଟା ହେବ? ଏଇଟା ହେଉଛି ଆମର ଆନ୍ସର୍। ଆଉ ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଭାବୁଛି ଏଇ ଯେଉଁ ଆମ ଭିଡ଼ିଓରୁ ବହୁତ କିଛି ତୁମେ ସବୁ ଶିଖିପାରିଥିବ। ଆଉ ଯଦି କୌଣସି ମାନେ ଜାଣିବାର ଥିବ, କ୍ୱେଶ୍ଚନ୍ କିଛି ମନରେ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନ ଆସିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।